ସମୁଦ୍ରରୁ ବିପଦ। ପ୍ରଶାନ୍ତ ମହାସାଗରରେ ଲା ନିନା ସ୍ଥିତି ରହିଛି। ଏପଟେ ଭାରତ ମହାସାଗରରେ ଟ୍ରପିକାଲ ଷ୍ଟର୍ମର ପ୍ରଭାବ ଲଗାତାର ଭାବରେ ଆମେ ଦେଖୁଛେ। ଆଉ ବାରମ୍ବାର ଯେଉଁଭଳି ଆମେ ଦେଖୁଛେ ଯେ ବିଶେଷ କରି ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ ରହୁଛି ଭାରତୀୟ ଉପଖଣ୍ଡରେ, ମହାସାଗର ଉପଖଣ୍ଡରେ, ଏଥିଯୋଗୁଁ ସାମୁଦ୍ରିକ ତାପମାତ୍ରା ବଢ଼ୁଛି। 2021ରେ 52 ଦିନ ଭିତରେ ଭାରତ ମହାସାଗର ଛଅଟି ହିଟ୍ ୱେଭ୍ର ସାମ୍ନା କରିଛି ପ୍ରତି ଦଶନ୍ଧିରେ। ତେଣୁ ଭାରତ ମହାସାଗର ତାପମାତ୍ରା 0.15 ଡିଗ୍ରୀ ସେଲସିୟସ୍ ବଢ଼ୁଥିବା କେନ୍ଦ୍ର ବିଜ୍ଞାନ ବୈଷୟିକ ମନ୍ତ୍ରୀ ଜିତେନ୍ଦ୍ର ସିଂ ରାଜ୍ୟସଭାରେ ଏକ ପ୍ରଶ୍ନ ଉତ୍ତରରେ ରଖିଛନ୍ତି। ପଶ୍ଚିମ ଭାରତ ମହାସାଗର ଅଞ୍ଚଳରେ ଚାରିଗୁଣା ଅଧିକ ସାମୁଦ୍ରିକ ହିଟ୍ ୱେଭ୍ ଯୋଗୁଁ ତାପମାତ୍ରା ବେଶୀ ବଢ଼ୁଛି। ସେପରି ଉତ୍ତର ବଙ୍ଗୋପସାଗର 2ରୁ 3 ଗୁଣା ଅଧିକ ହିଟ୍ ୱେଭ୍ର ସାମ୍ନା କରୁଛି। ଏପଟେ ଗଙ୍ଗୋତ୍ରୀ ହିମବାହ ମଧ୍ୟ ତରଳୁଛି, ଏ ପ୍ରକାର ରିପୋର୍ଟ ଆସୁଛି। ଗତ 15 ବର୍ଷ ଭିତରେ ଉତ୍ତରାଖଣ୍ଡ ଗଙ୍ଗୋତ୍ରୀ ଗ୍ଲେସିୟର ପ୍ରାୟ 0.23 ବର୍ଗ କିଲୋମିଟର ପରିମିତ ଅଞ୍ଚଳ ତରଳି ଗଲାଣି। ଇସ୍ରୋ ରିମୋଟ୍ ସେନ୍ସିଂ ସାଟେଲାଇଟ୍ ଜରିଆରେ ଏଭଳି ବିସ୍ଫୋରକ ତଥ୍ୟ ମିଳିଛି। ଆଣ୍ଟାର୍କଟିକା ଅଞ୍ଚଳରେ ଗତ ସପ୍ତାହରେ ତାପମାତ୍ରାରେ ଅହେତୁକ ବୃଦ୍ଧିକୁ ନେଇ ମଧ୍ୟ ବିଶ୍ୱବ୍ୟାପୀ ବୈଜ୍ଞାନିକ ଚିନ୍ତା ପ୍ରକାଶ କଲେଣି। ଆଣ୍ଟାର୍କଟିକାରେ ଶୀତ ସମୟରେ 40 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା, -40 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଆଣ୍ଟାର୍କଟିକାରେ ତାପମାତ୍ରା -30 ଡିଗ୍ରୀ ସେଲସିୟସରୁ ଅଧିକ ରହିଛି। ଦକ୍ଷିଣ ମେରୁରେ ତାପମାତ୍ରା -40 ଡିଗ୍ରୀ ସେଲସିୟସ ଏବଂ ଉତ୍ତର ମେରୁରେ ତାପମାତ୍ରା -30 ଡିଗ୍ରୀ ସେଲସିୟସକୁ ନେଇ ଚିନ୍ତା ବଢ଼ିଛି। ତେଣୁ ମୁଖ୍ୟତଃ ଯେଉଁଭଳି ଭାବରେ ସମୁଦ୍ର ଉପରିଭାଗର ତାପମାତ୍ରା ବଢ଼ୁଛି, ଇଏ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁନାହିଁ କି, ଯେଉଁଥିପାଇଁ ଆମେ ବାରମ୍ବାର ଟ୍ରପିକାଲ ସାଇକ୍ଲୋନର ସାମ୍ନା କରୁଛେ ବା ବାତ୍ୟାର ସାମ୍ନା କରୁଛେ କି? ଏବଂ ଇଏ ଯେଉଁ ଆଶଙ୍କାଟି ପ୍ରକଟ ମଧ୍ୟ କରାଯାଉଥିଲା ଯେ ଯେଉଁଭଳି ଭାବରେ ସମୁଦ୍ର ପତ୍ତନ ଯଦି ବଢ଼ିବ, ଅନେକ ଗୁଡ଼ିଏ ସହର ବୁଡ଼ିଯିବ, ଏହି ଆଶଙ୍କା କେତେ ଦୂର ବଳବତ୍ତର ରହିପାରେ? ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ସମୁଦ୍ରରୁ ବିପଦ, ଏହି କଥାଟିକୁ ଆପଣ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ଘଟିଛି, ପରିବେଶରେ ବ୍ୟାପକ ପରିବର୍ତ୍ତନ ଘଟିଛି, ତାର ପ୍ରଭାବ, ତାର ପ୍ରତିଫଳନ କେମିତି ପଡ଼ିପାରେ?
ମୃଣାଲ ବାବୁ, ନମସ୍କାର। ଆମର ଯୋଉ ସମୁଦ୍ର 70% ରହୁଛି, ତାର ଯାହା ବି ପରିବର୍ତ୍ତନ ହବ, ସେ ବହୁତ ରୂପେ ଆମର ୱେଦର ଆଉ କ୍ଲାଇମେଟକୁ ଇମ୍ପାକ୍ଟ କରିବ। ଆପଣ ଯାହା ସବୁ ବର୍ତ୍ତମାନ କହିଲେ ଯେ ମେରିନ୍ ସାମୁଦ୍ରିକ ଗ୍ରୀଷ୍ମ ପ୍ରବାହ ହଉ କି ମେରୁ ଅଞ୍ଚଳରେ ତାପମାତ୍ରା ବହୁତ ବଢିବା ହଉ, ଏଇ ସବୁ ଜିନିଷ ଯଦି ଅନଇକ୍ୱିଲିବ୍ରିୟମ, ଅସନ୍ତୁଳନ ମାତ୍ରାରେ ବଢିବ, ଯୋଉଟା କି ହଉଛି କ୍ଲାଇମେଟ ଚେଞ୍ଜ ଇମ୍ପାକ୍ଟ ଦ୍ୱାରା, ତାର ପ୍ରଭାବ ବିଭିନ୍ନ ଦିଗରେ ପଡିପାରିବ। ଯେମିତି ଆପଣ ଗୋଟେ ପ୍ରଭାବ କହିଲେ ସାଇକ୍ଲୋନ କି ବାତ୍ୟାର ବେଶୀ ଫର୍ମେସନ ହବା। ଦ୍ୱିତୀୟ ଜିନିଷ ହଉଛି ଯୋଉ ଆମର ସାମୁଦ୍ରିକ ଜୀବମଣ୍ଡଳ ଅଛି ବା ମେରିନ୍ ଡାଇଭରସିଟି, ସେ ବହୁତ ରୂପେ ଇମ୍ପାକ୍ଟ ହବ। ତାପରେ ଓସେନର ଯୋଉ କରେଣ୍ଟ, ଆମର ବର୍ତ୍ତମାନ ଯୋଉ ସମୁଦ୍ର ଭିତରେ ଯୋଉ ପାଣିର ପ୍ରବାହ ଅଛି, ସିଏ ଆମର ଟେମ୍ପରେଚରକୁ ବହୁତ କଣ୍ଟ୍ରୋଲ କରେ। କିନ୍ତୁ ଯଦି ଏଇ ସବୁ ଜିନିଷ ଆନୋମଲସଲି ବଢି ବଢି ଚାଲିବ, ଯେମିତି ଆପଣ କହିଲେ ବଙ୍ଗୋପସାଗରରେ ହଉ କି ଭାରତ ମହାସାଗରରେ ହଉ କି ପ୍ରଶାନ୍ତ ମହାସାଗରରେ ହଉ, ଯୋଉ ସାମୁଦ୍ରିକ ଗ୍ରୀଷ୍ମ ପ୍ରବାହର ଯୋଉ ରିପିଟେଡ ଇଭେଣ୍ଟ ଦେଖିବାକୁ ମିଳୁଛି ଆଉ ଇଣ୍ଟେନ୍ସ ଇଭେଣ୍ଟ ଦେଖିବାକୁ ମିଳୁଛି, ଆର ଇମ୍ପାକ୍ଟ ଆପଣଙ୍କର ମଲ୍ଟିପଲ ୱେରେ ଆଟମୋସ୍ଫିୟରରେ ପଡିପାରିବ। ଆଉ ଦ୍ୱିତୀୟତଃ ଆପଣ ଯୋଉ କହିଲେ ଯୋଉ ସି ଲେଭେଲ ରାଇଜ, ଆପଣ ଯେମିତି ବର୍ତ୍ତମାନ କହିଲେ ଯେ ଆଣ୍ଟାର୍କଟିକା ଆଉ ଆର୍କଟିକର ତାପମାତ୍ରା ଅହେତୁକ ବଢିଯାଇଛି। ସବୁଠୁ ବିସ୍ମୟ ଜିନିଷ ହେଲା କି ଏ ଦିଟା ଯାକର ମେରୁ ଅପୋଜିଟ, ସେମାନଙ୍କର ସିଜନ ଅଲଗା। ଯଦି ଆପଣ ଆର୍କଟିକରେ ବର୍ତ୍ତମାନ ୱିଣ୍ଟର ଦେଖୁଛନ୍ତି, ସେତେବେଳେ ଆଣ୍ଟାର୍କଟିକାରେ ସମର ଦେଖିବେ। କିନ୍ତୁ ଦିଟା ଯାକ ସାଇମଲ୍ଟେନିୟସଲି ବର୍ତ୍ତମାନ ୱାର୍ମ ହେଇଯାଇଛନ୍ତି। ଇଏ ଗୋଟେ ଅନପ୍ରେସିଡେଣ୍ଟେଡ ଇଭେଣ୍ଟ। ନୂଆ ନୂଆ ଡାଟା ଆସୁଛି, ଲାଗୁଛି ଏଇଟା ଗୋଟେ ଟେମ୍ପୋରାରୀ ଇଭେଣ୍ଟ ହବ। କିନ୍ତୁ ଯଦି ଏହାର ଲଙ୍ଗ ଟର୍ମ କନସିକ୍ୱେନ୍ସ ରହେ, ତାହେଲେ ଚାନ୍ସେସ୍ ରହୁଛି ଯେ ସେଇ ଯୋଉ ବରଫ ଗ୍ଲାସିୟର ଗୁରା ଆକ୍ସିଲରେଟେଡ ୱେରେ ତରଳିବା ଆରମ୍ଭ କରିବେ।
ପ୍ରଫେସର ପଟ୍ଟନାୟକ, ଯେଉଁ ତାପମାତ୍ରାରେ ମାନେ ବିଶେଷ କରି ସମୁଦ୍ରର ଉପରି ଭାଗରେ ଯେଉଁ ତାପମାତ୍ରାର ତାରତମ୍ୟ ଯଦି ଦେଖାଯାଏ, ତାର ପ୍ରତିଫଳନ ବେଶୀ ବାତ୍ୟା ଦିଗ ଆଡ଼କୁ ରହିଥାଏ ଏବଂ ଟ୍ରପିକାଲ ସାଇକ୍ଲୋନର ମାତ୍ରା ମଧ୍ୟ ଖୁବ୍ ଏଇ କିଛି ବର୍ଷ ହେଲାଣି ବଢ଼ିଛି। ସେଇ ଆଧାରରେ ଯଦି କୁହାଯାଇପାରେ, ଯେଉଁ ଲାଲିନା କଣ୍ଡିସନ ରହିଛି, ସେପଟେ ତାପମାତ୍ରା ତାରତମ୍ୟ କଥା ଯଦି ଦେଖିବା, ବାରମ୍ବାର ହିଟ୍ ୱେଭ୍ ଯୋଗୁଁ ବଙ୍ଗୋପସାଗର ତାପମାତ୍ରା ମଧ୍ୟ ବଢ଼ୁଛି, 0.15 ଡିଗ୍ରୀ ସେଲସିୟସ୍ ଦଶନ୍ଧି ଭିତରେ ବଢ଼ିଛି।
ତେଣୁ ସେଇଥିପାଇଁ ଟ୍ରପିକାଲ ସାଇକ୍ଲୋନ୍ ଆମେ ଦେଖୁଛେ କି ବେଶୀ ଏବଂ ଆଗାମୀ ସମୟରେ ସେ ପ୍ରକାର ସମ୍ଭାବନା ମଧ୍ୟ ଯଥେଷ୍ଟ ବଢ଼ିଯାଉଛି କି?
ଆଜ୍ଞା, ଆପଣ ଯାହା କହିଲେ, ଯୋଉ ସମୁଦ୍ରର ଉପରିସ୍ତର ଯୋଉ ତାପମାତ୍ରା ରହୁଛି, ସି ସର୍ଫେସ ଟେମ୍ପରେଚର, ସେ ବହୁତ ରୂପେ ଆମର ଆଟମୋସ୍ଫିୟରକୁ ଇମ୍ପାକ୍ଟ କରେ। ଆମର କଣ କି ପାଣିଟା ହଉଛି ବହୁତ ହିଟ୍ ଆବଜର୍ଭ କରେ। ଆପଣ କିନ୍ତୁ ଯଦି ହିଟ୍ ଆବଜର୍ଭର କାପାସିଟି ବିୟଣ୍ଡ, ଯୋଉଟା ଆମେ କହୁଛୁ ଓସେନ ହିଟ୍ ପୋଟେନ୍ସିଆଲ, ଯଦି ସେଇଟା ବହୁତ ମାତ୍ରାରେ ରହିଲା, ତାହେଲେ ସିଏ ବାତ୍ୟା ସୃଷ୍ଟି କରିବାରେ ବହୁତ ହେଲ୍ପ କରେ। କିନ୍ତୁ ଇଏ ଗୋଟେ ଫ୍ୟାକ୍ଟର। ଦ୍ୱିତୀୟ ଫ୍ୟାକ୍ଟର ହେଲା, ଯୋଉ ବାତ୍ୟା ସୃଷ୍ଟି କରିବା ପାଇଁ ଆଉ କିଛିଟା ଆଟମୋସ୍ଫିୟରିକ ଫ୍ୟାକ୍ଟର ବି ରେସ୍ପନ୍ସିବଲ ହେବେ, ଯାହା ଦ୍ୱାରା କି ବାତ୍ୟା ହୁଏ। କିନ୍ତୁ ଯେତେବେଳେ ସି ସର୍ଫେସ ଟେମ୍ପରେଚର ଆପଣଙ୍କର ଥ୍ରେଶୋଲ୍ଡ 26, 28 ରୁ ଉପରେ ରହିବ, ସେଥିରେ ଚାନ୍ସେସ୍ ରହେ ଯେ ବାତ୍ୟାର ଯୋଉ ଫ୍ରିକ୍ୱେନ୍ସି ବଢିଯିବ ଆଉ ଇଣ୍ଟେନ୍ସିଟି ବି ବଢିଯିବ, ଯୋଉଟା କି ଏବିକା ଦେଖାଯାଉଛି। ଆପଣ ଯେମିତି ଆମର ସାଉଥ, ଦକ୍ଷିଣ ଭାରତ ମହାସାଗରରେ ଦେଖିଲେ, ଏଇ ବର୍ଷ ପୁରା ଆକ୍ଟିଭ ସିଜନ ଚାଲିଛି, 10ଟା 12ଟା ସାଇକ୍ଲୋନ ହେଇସାରିଲାଣି। ତେଣୁ ଏଇଭଳିଆ ପ୍ରତିଫଳନ ଆସିପାରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନା ଆମ ସହିତ ରହିଥିବାରୁ।